ଆମକୁ ମାରନି, ଆମକୁ ମାରନି ଦାଦା, ଆମକୁ ଛାଡ଼ିଦିଅ, ଆମେ ବଞ୍ଚିବାକୁ ଚାହୁଁଛୁ ଦାଦା। ଏମିତି କିଛି କରୁଣ ଚିତ୍କାର ଶୁଭୁଛି ଶିବ କାନକୁ। ଜେଲରେ ଡରି ଡରି ରାତି କାଟୁଛି ଶିବ। ଗୋଟେ ପଟେ ଜେଲ ଭିତରେ ବଡ଼ ବଡ଼ ଗୁଣ୍ଡାମାନେ ଶିବକୁ ଡରୁଥିବା ବେଳେ ଏବେ ଶିବ ରାତିରେ ଡରିକି ଚିତ୍କାର କରି ଉଠୁଛି। ଯେଉଁ କଏଦୀମାନଙ୍କ ଆଗରେ ନିଜର ହତ୍ୟାକାଣ୍ଡର କାହାଣୀ କହି ଡରାଉଥିଲା, ଏବେ ନିଜେ ଡରି ଡରି ଦିନ କାଟୁଛି। ପାଞ୍ଚ ପାଞ୍ଚଟି ନିର୍ମମ ହତ୍ୟାକାଣ୍ଡ ଭିଆଇଥିବା ଶିବକୁ ଏବେ ଶୁଣାଯାଉଛି ନିଜ ଝିଆରୀ ପୁତୁରାଙ୍କ ବିକଳ ଚିତ୍କାର। ଆଧୁନିକ ସମାଜରେ ଏସବୁ ଗ୍ରହଣୀୟ ହେଉନଥିଲେ ବି ଏହା ନିରାଟ ସତ୍ୟ। ଜେଲ୍ ଭିତରେ ପାଗଳ ଭଳି ବାଉଳି ହେଉଛନ୍ତି ନରହନ୍ତା ଶିବ। ନିଜର ସ୍ୱାର୍ଥରେ ଅନ୍ଧ ହୋଇ ନିଜ ପରିବାରର ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିଥିଲା ଶିବ। ଉଦ୍ଦେଶ୍ୟ ଥିଲା ସମ୍ପତ୍ତି ଭୋଗ କରିବ, କିନ୍ତୁ ଏବେ ସବୁ ଓଲଟା ହେବାରେ ଲାଗିଛି। ହତ୍ୟା କରିବା ଅଭିଯୋଗରେ ଶିବ ବର୍ତ୍ତମାନ ଜେଲରେ ସଜା କାଟୁଛି। ଆଉ ଏହି ସମୟରେ ଦେଖାଦେଇଛି ଶିବର କିଛି ଅଦ୍ଭୁତ ପାଗଳାମି। ପ୍ରଥମେ ପ୍ରଥମେ କାହା ସହିତ କଥା ହେଉନଥିଲା ଶିବ। ଅନ୍ୟ କଏଦୀଙ୍କ ଆଗରେ ନିଜର ହତ୍ୟାକାଣ୍ଡ ପ୍ରକାଶ କରୁଥିଲା। ଏମିତି ଲାଗୁଥିଲା ଯେମିତି ସିଏ କାହାକୁ ଖାତିର କରେନି। କିନ୍ତୁ ଏବେ ସବୁ ପରିବର୍ତ୍ତନ ହୋଇ ଅନ୍ୟ କିଛି ଦେଖାଦେଇଛି, ଯେମିତିକି ଅନ୍ଧାରକୁ ଡରିବା, ଅଜବ ଅଜବ ଶବ୍ଦ ଶୁଣିବା, ଏକୁଟିଆ ରହିବାକୁ ଭୟ କରିବା, ରାତିରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବା, ଏହିପରି କାର୍ଯ୍ୟ ଜେଲ୍ ଭିତରେ ଶିବ କରୁଥିବାର ସୂଚନା ମିଳିଛି। ତେବେ ପ୍ରକୃତରେ ଶିବ ସହ ଏପରି କିଛି ହେଉଛି ନା ଶିବ ଏପରି ଅଭିନୟ କରି ନିଜର ସଜା କମାଇବାକୁ ଉଦ୍ୟମ କରୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।